ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗରେ ସଂସଦରେ ଚର୍ଚ୍ଚା ପାଇଁ ବିରୋଧୀଙ୍କ ଦାବି ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏଭଳି କୁତର୍କର କୌଣସି ଉତ୍ତର ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି କି ଯେଉଁମାନେ ସମ୍ବିଧାନକୁ ହାତରେ ଧରି ବୁଲୁଛନ୍ତି, ସେହିମାନେ ହିଁ ସାମ୍ବିଧାନିକ ବ୍ୟବସ୍ଥାର ସବୁଠାରୁ ବେଶୀ ମଜାକ ବନାଉଛନ୍ତି। ଏସ୍‌ଆଇଆର ହେଉଛି ଆମ ଦେଶର ନିର୍ବାଚନ ଆୟୋଗଙ୍କର ଏକ ବ୍ୟବସ୍ଥା ଏବଂ ଏହା ଦଶନ୍ଧି ଦଶନ୍ଧି ଧରି ଦେଶରେ ଲାଗୁ ହୋଇଆସୁଛି। ଲୋକମାନେ ନିଜର ରାଜନୈତିକ ସୁବିଧା ଏବଂ ସ୍ୱାର୍ଥ ପାଇଁ ଏହାର ବିରୋଧ କରୁଛନ୍ତି। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ନେଇ ସଂସଦର ମୌସୁମୀ ଅଧିବେଶନରେ ବିରୋଧୀଙ୍କର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ସଂସଦର ମକର ଦ୍ୱାର ନିକଟରେ ଆୟୋଜିତ ଏହି ବିରୋଧ ପ୍ରଦର୍ଶନରେ କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସୋନିଆ ଗାନ୍ଧୀ, କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ ଏବଂ ଅନ୍ୟାନ୍ୟ ଦଳର ସାଂସଦମାନେ ସାମିଲ ହୋଇଥିଲେ। ବିରୋଧୀ ସାଂସଦମାନେ ଏକ ବଡ଼ ବ୍ୟାନର ମଧ୍ୟ ଧରିଥିଲେ, ଯେଉଁଥିରେ ଲେଖାଥିଲା, "ଏସ୍‌ଆଇଆର ଗଣତନ୍ତ୍ର ଉପରେ ପ୍ରହାର।" ସେମାନେ ଏସ୍‌ଆଇଆର ଫେରାଇ ନିଅ ବୋଲି ନାରା ମଧ୍ୟ ଦେଇଥିଲେ। ବିରୋଧୀ ସାଂସଦଙ୍କର ଦାବି ହେଉଛି ଯେ ଏହି ବିଷୟରେ ସଂସଦରେ ଆଲୋଚନା ହେବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।